ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ନାଳ ପାଣିକୁ ନେଇ ଦୁଇ ଗାଁ ମୁହାଁମୁହିଁ, ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। 30 ବର୍ଷ ହେଲା ହରିଦାସ ଏବଂ କୁସୁବେଣ୍ଟି ଗାଁ ମଧ୍ୟରେ ନାଳ ପାଣିକୁ ନେଇ ଚାଲିଛି ବିବାଦ। 20 ପ୍ଲାଟୁନ୍ ଫୋର୍ସ ଧରି ବିବାଦୀୟ ନାଳକୁ ଖୋଳିବା ପାଇଁ ଜିଲ୍ଲା ପ୍ରଶାସନର ଉଦ୍ୟମ। ଅନୁଗୁଳ ବନଖଣ୍ଡରେ ବନ୍ୟଜନ୍ତୁ ଅସୁରକ୍ଷିତ। ମାଣିକଯୋଡ଼ି ଗାଁ ନିକଟରେ ପଡ଼ିଛି ହାତୀର ଗୁଳିବିଦ୍ଧ ମୃତଦେହ। ଶିକାରୀ ଗୁଳିରେ ହାତୀ ମୃତ୍ୟୁ ସନ୍ଦେହ। ବାଘ ପରେ ଦନ୍ତାକୁ ହତ୍ୟା। ବନ ବିଭାଗ କାର୍ଯ୍ୟଦକ୍ଷତାକୁ ନେଇ ଉଠିଲା ପ୍ରଶ୍ନ। ବନମାଳୀପୁର ଭାକରସାହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା। ଶିକ୍ଷୟିତ୍ରୀଙ୍କୁ ବିରୋଧ କରି ସ୍କୁଲ ଗେଟ୍ରେ ତାଲା ମାରିଲେ ଅଭିଭାବକ ଓ ସ୍କୁଲ କମିଟି ସଦସ୍ୟ। ଦୁର୍ବ୍ୟବହାର ଘଟଣାକୁ ନେଇ ତୀବ୍ର ଉତ୍ତେଜନା। ସେପଟେ ଶିକ୍ଷୟିତ୍ରୀ କହିଲେ, ଜାଣିଶୁଣି ହଇରାଣ କରାଯାଉଛି। ମାଲକାନଗିରି ଜିଲ୍ଲାରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। 7 ଦିନ ପରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍। MV 26 ହିଂସାକୁ ନେଇ ଜାରି ହୋଇଥିଲା କଟକଣା। ସୁନ୍ଦରଗଡ଼ କନାକୁଣ୍ଡରେ ଗାଧୋଇବା ବେଳେ କେମିତି ଭାସି ଯାଇଥିଲେ ଏନ୍ଆଇଟି ଛାତ୍ର, ସାମ୍ନାକୁ ଆସିଲା ଏକ୍ସକ୍ଲୁସିଭ ଭିଡିଓ। 3 ଦିନ ହେଲା ଏନ୍ଆଇଟି ଛାତ୍ର ନିଖୋଜ, ମିଳୁନି ପତ୍ତା। ଖୋଜି ଖୋଜି ନୟାନ୍ତ ହେବା ପରେ ଆଜି ପୁଣି ଖୋଜୁଛି ଅଗ୍ନିଶମ ବାହିନୀ। ବାଲେଶ୍ୱର ସୋର ବାଗୁଡ଼ି ଖଞ୍ଜାମହଲ ପଥର ଖାଦାନରେ ବଡ଼ ଦୁର୍ଘଟଣା। ପାହାଡ଼ ଉପରୁ ଖସି ପଡ଼ିଲା ପକୋଲିନ୍ ମେସିନ୍, ଡ୍ରାଇଭର ଗୁରୁତର। ପ୍ରଶାସନ 163 ଧାରା ସତ୍ତ୍ୱେ ମାନୁନାହାନ୍ତି ପଥର ମାଫିଆ। ଖୋର୍ଦ୍ଧା ଭାକରସାହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଉତ୍ତେଜନା। ବାହାରେ ଶିକ୍ଷୟିତ୍ରୀ, ସ୍କୁଲ ଫାଟକରେ ଝୁଲୁଛି ତାଲା। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବନମାଳୀପୁର ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଭିଭାବକମାନେ ସ୍କୁଲ ଫାଟକରେ ତାଲା ପକାଇଛନ୍ତି। ଅଭିଭାବକ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟଙ୍କୁ ଦୁର୍ବ୍ୟବହାର ନେଇ ତାତିଛନ୍ତି କମିଟି ସଦସ୍ୟ। ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ବାହାରେ ଅଟକ ରଖି ଗେଟ୍ରେ ତାଲା ପକାଇ ଦେଇଛନ୍ତି। ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ହେଲା ଶିକ୍ଷୟିତ୍ରୀ ଲୀଲା ଦାସ ବିଦ୍ୟାଳୟ ବାହାରେ ଅପେକ୍ଷା କରି ଅଛନ୍ତି। ସ୍ଥାନୀୟ ଲୋକେ ଶିକ୍ଷୟିତ୍ରୀଙ୍କ ସମ୍ବନ୍ଧରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ହେଲେ ଅଭିଭାବକମାନଙ୍କ ଦାବିକୁ ବରିଷ୍ଠ ଶିକ୍ଷା ଅଧିକାରୀ ତଦନ୍ତ ଆଳରେ ଚାପି ଦେଇଥିବା ଅଭିଯୋଗ ହୋଇଛି। ଫଳରେ ଅତିଷ୍ଠ ହୋଇ ଆଜି ଅଭିଭାବକ ଓ ସ୍କୁଲ କମିଟି ସଦସ୍ୟ ବିଦ୍ୟାଳୟ ଗେଟ୍ ବନ୍ଦ କରିଛନ୍ତି। ଘଟଣାକୁ ନେଇ ତୀବ୍ର ଉତ୍ତେଜନା ଦେଖାଦେଇଛି। ସେପଟେ ଶିକ୍ଷୟିତ୍ରୀଙ୍କ କହିବା କଥା, କମିଟି ସଦସ୍ୟ ଓ ସ୍କୁଲ ଷ୍ଟାଫ୍ ତାଙ୍କୁ ଜାଣିଶୁଣି ହଇରାଣ କରୁଛନ୍ତି। ନାଳ ପାଣିକୁ ନେଇ ଦୁଇ ଗାଁ ମୁହାଁମୁହିଁ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ହରିଦାସ ଓ କୁସୁବେଣ୍ଟି ଗାଁ ମଧ୍ୟରେ ବିବାଦ। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। ବିଗତ 30 ବର୍ଷ ଧରି ହରିଦାସ ଏବଂ କୁସୁବେଣ୍ଟି ଗାଁ ମଧ୍ୟରେ ନାଳ ପାଣିକୁ ନେଇ ବିବାଦ ରହିଆସିଛି। ଆଉ ଦୁର୍ଭାଗ୍ୟର କଥା, ପୁଲିସ ଓ ଜିଲ୍ଲା ପ୍ରଶାସନକୁ ବ୍ୟବହାର କରି ଆଜି 20 ପ୍ଲାଟୁନ୍ ଫୋର୍ସ ଧରି ଅଞ୍ଚଳର ଚାଷୀମାନଙ୍କୁ ଭୟଭୀତ କରି ବିବାଦୀୟ ନାଳକୁ ଖୋଳିବା ପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ପ୍ରଶାସନର ଏଭଳି ଆଭିମୁଖ୍ୟକୁ ବ୍ରହ୍ମଗିରିବାସୀ ନିନ୍ଦା କରୁଛନ୍ତି। ବର୍ଷ ବର୍ଷ ଧରି ସମସ୍ୟାର ସମାଧାନ ନ କରି ଯେଉଁଭଳି ଭାବରେ ପ୍ରଶାସନ ବଳ ପ୍ରୟୋଗ କରୁଛି, ଏହାକୁ ବ୍ରହ୍ମଗିରି ଅଞ୍ଚଳ ବାସିନ୍ଦାଙ୍କ ପକ୍ଷରୁ ନିନ୍ଦା କରାଯାଇଛି। ଅନୁଗୁଳ ବନଖଣ୍ଡରେ ବନ୍ୟଜନ୍ତୁ ଅସୁରକ୍ଷିତ, ପୁଣି ହାତୀ ମୃତ। ଶିକାରୀ ଗୁଳିରେ ହାତୀ ମୃତ୍ୟୁ ହୋଇଥିବା ସନ୍ଦେହ। ଅନୁଗୁଳ ବନଖଣ୍ଡରେ ବନ୍ୟଜନ୍ତୁ ଅସୁରକ୍ଷିତ ହୋଇପଡ଼ିଛନ୍ତି। ସପ୍ତାହେ ହେଲା ଶିକାରୀ ଫାଶରେ ପଡ଼ି କଲରା ପତାରିଆ ବାଘର ମୃତ୍ୟୁ ହୋଇଥିବା ବେଳେ ବନ୍ଧୁକରେ ପୁଣି ଏକ ଦନ୍ତାକୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ସୂଚନା ମୁତାବକ, ଅନୁଗୁଳ ବନଖଣ୍ଡ ପୋକୁଣ୍ଡା ସେକ୍ସନ ମାଣିକଯୋଡ଼ି ଗାଁ ନିକଟରେ ଅଘଟଣ ଘଟିଛି। ଏକ ଦନ୍ତା ହାତୀ ମାଣିକଯୋଡ଼ି ଗାଁର ବଳିଆପଶି ଅଞ୍ଚଳରେ ମାରିଥିବା ଦେଖିବାକୁ ମିଳିଛି। ଶିକାରୀମାନେ ତାକୁ ଗୁଳି କରିଥିବା ସନ୍ଦେହ କରାଯାଉଛି, କିନ୍ତୁ ବନ ବିଭାଗ ପକ୍ଷରୁ ସଠିକ୍ ସୂଚନା ମିଳିପାରିନାହିଁ। ହାତୀ ଦେହରେ ଗୁଳି ବାଜିଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀ। ଆଜି ସକାଳେ ଖବର ପାଇ ରେଞ୍ଜରଙ୍କ ସହ ଅନ୍ୟ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ବାଘ ପରେ ହାତୀକୁ ହତ୍ୟା ଘଟଣା ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛି। ଦୁର୍ଘଟଣାକୁ ନେଇ ଉତ୍ତେଜନା, ପୁଲିସ ସହ ଧସ୍ତାଧସ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଜୁ ଏକ୍ସପ୍ରେସ୍ we ନିକଟରେ ଦୁର୍ଘଟଣାରେ ସ୍କୁଟି ଚାଳକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଧର୍ମଗଡ଼ ବ୍ଲକ ଥନଟ ଗ୍ରାମର ଲିଙ୍ଗରାଜ ଦୁର୍ଗା। ଗୁରୁତର ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି ବୋଲି ପରିବାର ଲୋକେ କହିଛନ୍ତି। ଏପରିକି ମୃତକ ପରିବାରକୁ କ୍ଷତିପୂରଣ ଦେବା ଦାବିରେ ଗ୍ରାମବାସୀ ଓ ଡ୍ରାଇଭର ସଂଘ ତରଫରୁ ବିଜୁ ଏକ୍ସପ୍ରେସ୍ ୱେରେ ରାସ୍ତା ଅବରୋଧ କରାଯାଇଛି। ଘଟଣା ଅତ୍ୟଧିକ ଉତ୍ତେଜିତ ହୋଇଥିବାରୁ ଉତ୍ତେଜିତ ଲୋକଙ୍କୁ ବୁଝାଇବା ପାଇଁ ପୁଲିସକୁ ନାକେଦମ ହେବାକୁ ପଡ଼ିଛି। ରାସ୍ତା ରୋକ ହେବା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଛି। ଧର୍ମଗଡ଼ ତହସିଲଦାର, ଅତିରିକ୍ତ ଉପଜିଲ୍ଲାପାଳ, ସହକାରୀ ଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ବି ଆନ୍ଦୋଳନକାରୀମାନେ ଜିଦ୍ରେ ଅଟଳ ରହିଛନ୍ତି।
ଆଜି ସକାଳେ ଆଜ୍ଞା ଆମର ଗାଁରୁ ଦୁଇଟା ପିଲା ଆସୁଥିଲେ ଆଜ୍ଞା କୁଟିରୁ।
ଆରେ ଆମପାଣି ରାସ୍ତାରୁ ଗୋଟେ ଗାଡ଼ି ଆସୁଥିଲା, ସ୍କର୍ପିଓ ଗାଡ଼ି, CG number. ସେ ଯେନ୍ତା ଏଇ ପାଶେ ଆକ୍ସିଡେଣ୍ଟ କଲା ଯାଏ ଗୋଟେ ଲୋକ ଖରାପ ହେଇଗଲା ସାର୍, ଆଉ ଗୋଟେ ଲୋକ ମେଡ଼ିକାଲ ଯାଇছে ଭବାନୀପାଟଣା। ମୁଇଁ ଆପଣକେ ଅନୁରୋଧ କରୁଛେ ଆପଣ ଜରିଆ ଯେ ଇନ ଆସିକରି ଆମର ଦାବି ପୂରଣ କରନ୍। ତାଙ୍କର ପରିବାର ଅଛନ୍ ଆଜ୍ଞା, ଦୁଇଟା ଛୁଆ ଅଛେ ସାର୍। ଆମର ଦାବି ପୂରଣ ହେଲା, ତାଙ୍କର ଗୋଟେ ବ୍ୟବସ୍ଥା କରାଯାଉ, ଆଗାମୀ ଦିନରେ ଇନ ଆକ୍ସିଡେଣ୍ଟ ବି ନେଇ ହଉ। ସେମାନେ ହେଲେ ଲିଙ୍ଗରାଜ ଦୁର୍ଗା ଆଉ ଗୋଟେ ହେଲା ଲଲିତ ତାଣ୍ଡି, ଏମାନେ ଦୁଇ ଲୋକ ନେଇକି ଆଜ୍ଞା ଆକ୍ସିଡେଣ୍ଟ ହେଇଛନ୍। ଇନ ସରକାର ଆସିକରି ଯେନ୍ ଆମ ପ୍ରଶାସନ ଅଛନ୍ ଆଜ୍ଞା, ଆମର ଦାବିଟା ପୂରଣ କରନ୍।
ଏଇ ଛକରେ କେମିତି ଟ୍ରାଫିକ ଗୋଲେଇ ଛକରେ ଯଦି କରିବେ, ତାହେଲେ ଆମର ତିନୋଟି ଗ୍ରାମ ପଞ୍ଚାୟତର ଜନସାଧାରଣ ଉପକୃତ ହେବେ। ଏ ବିଗତ ଦିନରେ ଏଇ ଛକରେ ପ୍ରାୟ ତିନିଟି ଆକ୍ସିଡେଣ୍ଟ ହେଇକି ତିନି ଜଣଙ୍କର ମୃତ୍ୟୁ ଘଟିଛି। ଆଜି ଜଣେ ମୃତ୍ୟୁବରଣ କରିଛି, ଆଉ ଜଣେ ମୃତ୍ୟୁ ଶଯ୍ୟାରେ ଲଢ଼େଇ କରୁଛି। ତ ମୁଁ ମାନ୍ୟବର ଓଡ଼ିଶା ସରକାରଙ୍କୁ ସେଇ ଯେଉଁ ପରିବାରକୁ ଯେଉଁ ମୃତ୍ୟୁବରଣ କରିଛନ୍ତି, ସେଇ ପରିବାରକୁ କ୍ଷତିପୂରଣ ଦେବେ ଏବଂ ଏଇ ଛକକୁ ଗୋଟିଏ ସୁରକ୍ଷିତ ଛକ କରିବା ପାଇଁ ମୁଁ ନିବେଦନ କରୁଛି।
କଂଗ୍ରେସର ପୂର୍ବତନ ବିଧାୟକ ମହମ୍ମଦ ମୋକିମ ବହିଷ୍କାର ପ୍ରସଙ୍ଗରେ ମୁହଁ ଖୋଲିଲେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଲେ, କଂଗ୍ରେସ ଦଳ ଏବେ ରାଜ୍ୟରେ ଦୁର୍ବଳ ରହିଛି, ଦୁର୍ବଳ ଦଳକୁ ସବଳ କରିବାକୁ ଆମକୁ ଉଦ୍ୟମ କରିବାକୁ ପଡ଼ିବ। ମହମ୍ମଦ ମୋକିମ ନୁହେଁ, ଯିଏ ବି ଦଳରୁ ଚାଲିଗଲେ ଏହା ଦଳ ପାଇଁ କ୍ଷତି। ଦଳରେ ମୋକିମ ବାବୁଙ୍କ ଭଳି ନେତାଙ୍କ ଆବଶ୍ୟକତା ରହିଛି, ଏହାକୁ ଅଣଦେଖା କରିହେବ ନାହିଁ। କିନ୍ତୁ କୌଣସି ବି ନେତା ସୀମାପାର ବିଶୃଙ୍ଖଳା କରିବା ଉଚିତ ନୁହେଁ। ନୂଆପଡ଼ା ଉପନିର୍ବାଚନ ପରେ ଯେଉଁ ବିଭୀଷଣ କଥା କୁହାଗଲା, ହୁଏତ ମୋକିମ ବାବୁ ଏହା ତାଙ୍କୁ କଷ୍ଟ ଦେଇଥାଇପାରେ, ସେଥିପାଇଁ ସେ ଅସନ୍ତୋଷ ରହିଥିଲେ। ନେତାଙ୍କ ମନରୁ ଅସନ୍ତୋଷ ଦୂର କରିବା ଦଳର କର୍ତ୍ତବ୍ୟ। ମୋକିମଙ୍କ ପ୍ରତି ନ୍ୟାୟ ହୋଇଛି କି ଅନ୍ୟାୟ ତାହା ମୁଁ କହିପାରିବି ନାହିଁ। ଓଡ଼ିଶାରେ କଂଗ୍ରେସ ଦଳକୁ ମଜବୁତ କରିବାକୁ ଗୋଟିଏ ମୋକିମ ନୁହେଁ, ଅନେକ ମୋକିମଙ୍କ ଆବଶ୍ୟକତା ରହିଛି ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ମାଲକାନଗିରି ଜିଲ୍ଲାରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। 7 ଦିନ ପରେ ସ୍ୱାଭାବିକ ହୋଇଛି ଇଣ୍ଟରନେଟ୍। MV26 ହିଂସାକୁ ନେଇ ଇଣ୍ଟରନେଟ୍ କଟକଣା ଜାରି ହୋଇଥିଲା। ମହିଳାଙ୍କୁ ହତ୍ୟା ପରେ ପୋଡ଼ା ଜଳା ସ୍ଥିତି ଉପୁଜିଥିଲା। ଫଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଇଣ୍ଟରନେଟ୍ ସେବା ଉପରେ କଟକଣା ଜାରି ହୋଇଥିଲା। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚ ତରଫରୁ ଶାନ୍ତିପୂର୍ଣ୍ଣ ଧାରଣା। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚ ତରଫରୁ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦିଆଯାଇଛି। ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚର ଆବାହକ ଗୌରଚନ୍ଦ୍ର ତ୍ରିପାଠୀଙ୍କ ସହ ମହାମଞ୍ଚର ଦୁଇ ସଦସ୍ୟ ଏ ଧାରଣାରେ ସାମିଲ ଅଛନ୍ତି। ସ୍ୱାଧୀନତାର ଦୀର୍ଘବର୍ଷ ପରେ ବି ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବାରମ୍ବାର ଉପେକ୍ଷିତ କରାଯାଉଥିବା ଅଭିଯୋଗ ଆଣି ଧାରଣାରେ ବସିଛନ୍ତି ମହାମଞ୍ଚର ସଦସ୍ୟ। ବାଲେଶ୍ୱର ସୋର ବାଗୁଡ଼ି ଖଞ୍ଜାମହଲ ପଥର ଖାଦାନରେ ବଡ଼ ଦୁର୍ଘଟଣା। ପଥର ଖାଦାନ ପାହାଡ଼ ଉପରୁ ଖସି ପଡ଼ିଲା ପକୋଲିନ୍ ମେସିନ୍, ଡ୍ରାଇଭର ଗୁରୁତର ଆହତ। ପଥରରେ ଚାପି ହୋଇଯାଇଛି ମେସିନ୍। 42 ନମ୍ବର ପଥର ଖାଦାନରେ ଚୋରା ଚାଲାଣ ବେଳେ ଘଟିଛି ଅଘଟଣ। ବାଗୁଡ଼ି ଖଞ୍ଜାମହଲ ଖାଦାନରେ ପ୍ରଶାସନ 163 ଧାରା ଲାଗୁ କରି ପୁଲିସ କ୍ୟାମ୍ପ ବସାଇଥିଲେ ମଧ୍ୟ ମାନୁନାହାନ୍ତି ପଥର ମାଫିଆ। ପୋଲିସ ଏବଂ ପ୍ରଶାସନକୁ ଖାତିର ନ କରି ବେଫିକର କରୁଛନ୍ତି ଚୋରା ଚାଲାଣ। ସୁନ୍ଦରଗଡ଼ କନାକୁଣ୍ଡରେ ଗାଧୋଇବା ବେଳେ କେମିତି ଭାସି ଯାଇଥିଲେ ଏନ୍ଆଇଟି ଛାତ୍ର, ସାମ୍ନାକୁ ଆସିଲା ତାର ଏକ୍ସକ୍ଲୁସିଭ ଭିଡିଓ। 3 ଦିନ ହେଲା ଏନ୍ଆଇଟି ଛାତ୍ର କନାକୁଣ୍ଡରେ ନିଖୋଜ ଅଛନ୍ତି। ପିକନିକ୍ରେ ଆସି ନଦୀରେ ପହଁରୁଥିବା ବେଳେ ନିଖୋଜ ହୋଇଯାଇଥିଲେ। ଅଗ୍ନିଶମ ବିଭାଗର ବହୁ କସରତ ପରେ ବି ଛାତ୍ରଙ୍କ ପତ୍ତା ମିଳୁନି। ତେବେ ଆଜି ପୁଣି ଖୋଜାଖୋଜି ଆରମ୍ଭ କରିଛି ଅଗ୍ନିଶମ ବିଭାଗ। 5 ଜଣ ଯୁବକ ରାଉରକେଲାରୁ ବୁଲିବାକୁ ଆସି ପାଣିରେ ଗାଧୋଉଥିବା ବେଳେ ଅଘଟଣ ଘଟିଥିଲା। 5 ଜଣ ସାଙ୍ଗଙ୍କ ମଧ୍ୟରେ 2 ଜଣ ଉତ୍ତରପ୍ରଦେଶ, 2 ଜଣ ପଶ୍ଚିମବଙ୍ଗର ରହିଥିବା ବେଳେ ନିଖୋଜ ଯୁବକ ବରଗଡ଼ ଅଞ୍ଚଳର ଦୀପେଶ ପ୍ରଧାନ ବୋଲି ଜଣାପଡ଼ିଛି। ରାଉରକେଲା ଏନ୍ଆଇଟିରେ ଗଣିତ ବିଭାଗରେ ପିଏଚ୍ଡି କରୁଥିଲେ ଦୀପେଶ। ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସ ସମ୍ମୁଖରେ ଅହୋରାତ୍ର ଧାରଣାରେ ବସି ପ୍ରତିବାଦ କରିଛି ବିଜେଡି। ପ୍ରଣବ ବଳବନ୍ତରାୟଙ୍କ ଧର୍ମଶାଳା ଫାର୍ମ ହାଉସ୍ରେ ଦୁର୍ବୃତ୍ତଙ୍କ ଲଙ୍କାକାଣ୍ଡ ଘଟଣାରେ ପ୍ରତିବାଦ ଜାରି ରହିଛି। ଡିଜିଙ୍କୁ ଭେଟି ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବିଜେଡି ନେତା ବିଧାୟକ। ଏଭଳି ଘଟଣା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ବିଜେଡି କର୍ମୀଙ୍କ ଉପରେ ଏଭଳି ଆକ୍ରୋଶମୂଳକ ଆକ୍ରମଣ ହୋଇଛି, କିନ୍ତୁ ଅଭିଯୁକ୍ତଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ତେଣୁ ଏଥର କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ମିଳିଲେ ବି ଆମର ବିଶ୍ୱାସ ନାହିଁ। ଅଭିଯୁକ୍ତ ଗିରଫ ନ ହେବା ଯାଏଁ ଆନ୍ଦୋଳନରୁ ହଟିବୁନି ବୋଲି କହିଛନ୍ତି ପ୍ରଣବ ବଳବନ୍ତରାୟ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଆକ୍ରମଣ ପ୍ରତି ଆକ୍ରମଣ ଯୋଗୁଁ ପରିସ୍ଥିତି ଗୋଟେ ପ୍ରକାର ଉତ୍ତେଜନାପୂର୍ଣ୍ଣ ରହିଛି। ଗତକାଲି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପନ୍ତୁରୀ ଫାର୍ମ ହାଉସ୍ରେ ଭୋଜି ଚାଲିଥିବା ବେଳେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଆଉ ଏ ସଂଘର୍ଷରେ ଉଭୟ ପ୍ରଣବ ଓ ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ଆହତ ହୋଇଥିବା ବେଳେ ଅନେକ ଗୁଡ଼ିଏ ଗାଡ଼ି ଭାଙ୍ଗିରୁଜି ଯାଇଛି। ଏ ଘଟଣା ପରେ ଧର୍ମଶାଳା ବିଧାୟକଙ୍କ ସମର୍ଥକ ସୁନୀଲ କୁମାର ପଣ୍ଡା ଜେନାପୁର ଥାନାରେ ଏତଲା ଦେଇଥିଲେ। ଏ ଘଟଣାରେ ପ୍ରଣବ ଯାଜପୁର ଜିଲ୍ଲା ପୁଲିସ ଉପରେ ଭରସା ପାଉନାହିଁ ବୋଲି ଅଭିଯୋଗ କରି ଡିଜିପି କ୍ୟାମ୍ପ ଅଫିସ ଆଗରେ ଧାରଣା ଦେଇଥିବା ବେଳେ ରାତି 3ଟାରୁ ହିମାଂଶୁଙ୍କ ସମର୍ଥକମାନେ ଜେନାପୁର ଥାନା ଆଗରେ ଧାରଣା ଦେଇଛନ୍ତି। ତେବେ ପୋଲିସ ଏ ଘଟଣାକୁ କି ପ୍ରକାର ତଦନ୍ତ କରିବ ତାକୁ ହିଁ ଅପେକ୍ଷା। ନେତା ଭୁଲିଗଲେ ମଞ୍ଚ ଗାରିମା। ସାଂସ୍କୃତିକ ମଞ୍ଚ ପାଲଟିଲା ରାଜନୈତିକ ମଞ୍ଚ। ଲକ୍ଷାଧିକ ଦର୍ଶକଙ୍କ ସମ୍ମୁଖରେ ହେଲା ନେତାଙ୍କ ମଧ୍ୟରେ ବାଗଯୁଦ୍ଧ। ବାଘ ଛେଳି ଉପାଖ୍ୟାନରେ ସରଗରମ ହେଲା ଶୀତୁଆ ରାତିର ମଞ୍ଚ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଆସିଥିବା ଦର୍ଶକ ଦେଖିଲେ ମଞ୍ଚ ଉପରେ ନେତାଙ୍କ ଆରୋପ ପ୍ରତ୍ୟାରୋପର ଦୃଶ୍ୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ ମଣ୍ଡେଇ ମହୋତ୍ସବରେ।
ସାଂସ୍କୃତିକ କାର୍ଯ୍ୟକ୍ରମ ମଣ୍ଡେଇର ଉଦ୍ଯାପନୀ ସଭାରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ନବରଙ୍ଗପୁର ବିଧାୟକ, ଡାବୁଗାଁ ବିଧାୟକ, ଝରିଗାଁ ବିଧାୟକ, କୋଟପାଡ଼ ବିଧାୟକ ଏବଂ ଜିଲ୍ଲାପାଳ ମଧ୍ୟ ମଞ୍ଚରେ ଉପସ୍ଥିତ ଥିବାବେଳେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ନିଜ ଅଭିଭାଷଣ ସେ ରଖୁଥିଲେ। ତେବେ ନିଜ ବକ୍ତବ୍ୟ ସମୟରେ କୌଣସି ଏକ କାରଣକୁ ନେଇ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ହଠାତ୍ ଉତ୍କ୍ଷିପ୍ତ ହୋଇ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଥିଲେ। ତାଙ୍କୁ ମଣ୍ଡେଇ ମହୋତ୍ସବକୁ ଡାକିଛ କି ବୋଲି ପ୍ରଶ୍ନ କରି ଉତ୍କ୍ଷିପ୍ତ ହୋଇଥିଲେ। ସେ ନିଜକୁ ବାଘ ଛୁଆ ବୋଲି ସମ୍ବୋଧିତ କରିଥିଲେ ଏବଂ ପରୋକ୍ଷରେ ଉପସ୍ଥିତ ବିଜେପି ନେତାଙ୍କୁ ଛେଳି ଛୁଆ ବୋଲି ଇଙ୍ଗିତ କରିଥିଲେ, ଯାହାକୁ ନେଇ ପରିବେଶ ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ଯାହାଫଳରେ ମଞ୍ଚ ତଳେ ଥିବା ବିଜେପି କର୍ମୀମାନେ ମଧ୍ୟ ଉତ୍କ୍ଷିପ୍ତ ହୋଇ ମଞ୍ଚ ତଳୁ ନାରାବାଜି ଦେଇ ରନ୍ଧାରୀଙ୍କ ବକ୍ତବ୍ୟକୁ ବିରୋଧ କରିଥିଲେ। ପରେ ଅନେକ ଆଲୋଚନା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କିଛି ସମୟ ପରେ ନିଜ ଅଭିଭାଷଣ ରଖିବାକୁ ଆସି ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ବିଧାୟକ ରନ୍ଧାରୀଙ୍କ ବକ୍ତବ୍ୟକୁ ନିନ୍ଦା କରି ଅଭିଯୋଗର କାଉଣ୍ଟର କରି ବିଜେଡି ଶାସନ ଅମଳରେ 24 ବର୍ଷରେ ଯାହା ଜିଲ୍ଲାର ବିକାଶ ହୋଇନଥିଲା, ବର୍ତ୍ତମାନ 17 ମାସରେ ଅନେକ ବିକାଶ ହୋଇଛି ବୋଲି କଟାକ୍ଷ କରିଥିଲେ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।